କାଲିଠୁ ଆସେମ୍ବଲି ଆଗରେ ବସିବେ, ସାର ଦିଅ, ବିହନ ଦିଅ, ଖାଇବାକୁ ଦିଅ, ଏ ଚକଟିକି ସବୁ ମାଂସ ଭାତ ଖୁଆଇବେ, ଚାଷୀକି ବିଞ୍ଚିବେ। ଏଗୁଡ଼ାକ ଭୋଟକୁ ଆଖି ଆଗରେ ରଖି ଡ୍ରାମା। ବିଜେପି ଚାଷୀମାନଙ୍କୁ ଧରି ଏ ଯେଉଁ ଅଭିନୟ ଡ୍ରାମା କରୁଛି, ଲୋକ ଲଜ୍ଜା, ଘୋର ଲଜ୍ଜା। ଗୋଟେ ଗଲ ତମେ 4-5 ହଜାର ଲୋକ ନେଇ ୱିଥି ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀଟାକୁ ଯେଉଁ ଅପଦସ୍ଥ କଲ, ଚାଷୀଙ୍କ ପାଇଁ ତମ ହୃଦୟ ଫାଟିଗଲା, ଲୁହ ଏତେ ଗଳିଲା ଯେ ଗାମୁଛା ଓଦା ହେଇଗଲା ଏକଦମ ଲୁହରେ। ଉଡ୍ର କରି ପଳେଇ ଆଇଲ। ଇଆଡ଼େ ଆସେମ୍ବଲି ଆଗରେ ବସିବ, କ'ଣ ବସିବ ନା ଧର୍ମେନ୍ଦ୍ର ଗଲେ କୃଷିମନ୍ତ୍ରୀଙ୍କ ସହିତ ଆଲୋଚନା କଲେ। ସେ ଲୋକଟା କାମ କରୁଛି, ତାକୁ ଗୋଟେ ଏମାନେ ବଦନାମ କରାଉଛନ୍ତି। ସେଦିନ ୱିଡ୍ର କରିବାଟା ଧର୍ମେନ୍ଦ୍ର ବଦନାମ ହେଲା, ନିନ୍ଦା ହେଲା। ଗୋଟେ ଯାଇକି ତମେ ଆଜି ଯଦି କରିବ କ'ଣ ହବ? ତମେ ଆଜି ନମିନେସନ କରିବ, ଶେଷ ତାରିଖ, ତମେ କ'ଣ ହବ? ମୁଁ ସେ ଭାଷା ଜିଭରେ ଲଗେଇବାକୁ ଚାହୁଁନି। ଏଠି ଭୁବନେଶ୍ୱର ଆନ୍ଦୋଳନ କରିବେ। ପ୍ରଧାନମନ୍ତ୍ରୀ ଚାଷ ବୀମା ମୁଖ୍ୟମନ୍ତ୍ରୀ ଲେଖୁଛନ୍ତି, ମୁଖ୍ୟମନ୍ତ୍ରୀ ସେ ଫେରେ କହୁଛନ୍ତି ବିଜେପି ବାଲା, ଏଇ ଯେଉଁ ବୀମା ଦେବା କଥା କମ୍ପାନୀ, ତାକୁ ରାଜ୍ୟ ସରକାର ବାଛନ୍ତି, ଆମେ ନୁହଁ, ଆମେ ଟଙ୍କା ଦେଇ ଦେଇଛୁ, ସେ ଦେଉନାହାନ୍ତି। ସେ କହୁଛନ୍ତି ପ୍ରଧାନମନ୍ତ୍ରୀ ଚାଷ ବୀମା ସେ ଦେଉନାହାନ୍ତି। କିଏ ସତ କହୁଛି? କିଏ କହୁ ସତ? ବିଜେପି କହୁଛି ଆମେ ଦେଇଦେଇଛୁ, ସେ ଦେଉନାହାନ୍ତି। ବୀମା ଯେଉଁ କମ୍ପାନୀ ଦେବେ ରାଜ୍ୟ ସରକାର ବାଛେ, ସେ କହୁଛନ୍ତି ସେ ଦେଇନାହାନ୍ତି ଏପର୍ଯ୍ୟନ୍ତ। ଏବଂ କାଲିଠୁ ଆସେମ୍ବଲି ଆଗରେ ବସିବେ, ସାର ଦିଅ, ବିହନ ଦିଅ, ଖାଇବାକୁ ଦିଅ, ଏ ଚକଟିକି ସବୁ ମାଂସ ଭାତ ଖୁଆଇବେ, ଚାଷୀକି ବିଞ୍ଚିବେ। ଏଗୁଡ଼ାକ ଭୋଟକୁ ଆଖି ଆଗରେ ରଖି ଡ୍ରାମା ଦୁଇ ଦଳ ଯାହା କରୁଛ ଭୋଟ ପାଇଁ। ସେ କାହିଁକି ୱିଡ୍ର କଲେ? ଆଜି ଯଦି ସେ ନମିନେସନ କରନ୍ତି ଆଉ ଭୋଟ ପାଇବେ? ଆଉ ଚାଷୀ ଭୋଟ ଦେବେ? ତାଙ୍କ ପାଇଁ ତମେ ଗୋଟେ ବାହାଦୁର ଦେଖେଇ ପଳେଇ ଆଇଲ। ଆଜି କେମିତି ନମିନେସନ କରିବ? ଚାଷୀ ଭୋଟ ଦେବେ? ଚାଷୀଙ୍କୁ ଧରି ଥଟ୍ଟା କରୁଛ, ଡ୍ରାମା କରୁଛ। ବିଜେଡ଼ି ମଧ୍ୟ ସେଇଆ, କାଲି ତାଙ୍କର କରିବାର ଥିଲା, ଆଜିକି ରଖିଲେ। ଏ ଦୁଇ ଦଳ ଯାକ କୁଣ୍ଡିଆ କୁଣ୍ଡି ନବୀନ ମୋଦି, ୟାର ଜବାବ ଲୋକେ କଂଗ୍ରେସକୁ ଦେବେ 5 ତାରିଖ ଦିନ। ଆମର ଯେଉଁ ପଦନପୁର ଭୋଟ ହେବ, ସାହୁକୁ ବିପୁଳ ସଂଖ୍ୟାରେ ଲୋକେ ଚାଷୀମାନେ ସମର୍ଥନ କରି ଭୋଟ ଦେବେ।